ଜଣେ ଲୋକସଭା ପ୍ରାର୍ଥୀ, ଯିଏ ରାଜଧାନୀରୁ ଲଢ଼ିଥିଲେ ଲୋକସଭା, ସିଏ ଆସିକିରି ଖୋଲାଖୋଲି ଗଣମାଧ୍ୟମରେ କହୁଛନ୍ତି ଯେ ଜଣେ ମହିଳା ନେତ୍ରୀଙ୍କର ଭିଡ଼ିଓ ରଖିଛି, ମୁଁ ଭାଇରାଲ କରିଦେବି। ଭାଇ, what nonsense politics is this? କୋଉ ଲେବୁଲରେ ରାଜନୀତି ପହଞ୍ଚିଲାଣି ଯେ 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ, ସେ ବିରୋଧୀ ଦଳର ହୁଅନ୍ତୁ, ଆମର ତାଙ୍କ ପ୍ରତି ସମ୍ମାନ ଅଛି, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଦେଶର ଜଣେ ଜଣାଶୁଣା ନେତା, ଗୋଟେ ମ୍ୟାଚୁର୍ଡ ପଲିଟିସିଆନ, ତାଙ୍କୁ ପୁଣି କୋଟ୍ କରୁଛନ୍ତି ଯେ ତାଙ୍କରି ଘରେ ସେ ଭାଇରାଲ ଭିଡ଼ିଓ ହେଇଛି। ବଡ଼ ଆଶ୍ଚର୍ଯ୍ୟ। ଏବଂ ବିଜେଡି କେହି କିଛି ପାଟି କରୁନାହାନ୍ତି। ଏବଂ ସିଏ ଥରେ ନୁହଁ, ଦୁଇ ଦୁଇ ଥର ଧମକ ଦଉଛନ୍ତି ଯେ ନବୀନ ନିବାସରେ ଭାଇରାଲ ଭିଡ଼ିଓ ହେଇଛି ନାରୀ ନେତ୍ରୀଙ୍କର, ମୁଁ ଚାହିଁଲେ ଭାଇରାଲ କରିଦେବି। ତାମାନେ ପଲିଟିକ୍ସର ସ୍ତରଟା କୋଉ ସ୍ତରକୁ ଆସିଲାଣି, ଯୋଉ ଲେବୁଲ ଅଫ ପଲିଟିକ୍ସଟା କେତେ ଡିଗ୍ରେଡେସନ ହେଇଗଲାଣି ଦେଖନ୍ତୁ। ବିଜେଡିରେ ଜଣେ ନେତା ଆଉ ଜଣେ ନାରୀ ନେତ୍ରୀଙ୍କର ଭିଡିଓ ମୁଁ ଭାଇରାଲ କରିଦେବି, ଦାଟୁ ପୁଣି କହୁଛନ୍ତି ଯେ ଭିଡିଓ ସୁଟିଂ ହେଇଛି ତାଙ୍କର ସୁପ୍ରିମୋଙ୍କ ଘରେ। ତ ଇଏ ହଉଛି ବିଜୁ ଜନତା ଦଳର ସ୍ଥିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।